ମହାକାଶ ଯାତ୍ରାରେ ଭାରତର ଆଉ ଏକ ଐତିହାସିକ ଅଧ୍ୟାୟ। ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର ସଫଳ ପରୀକ୍ଷଣ। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ। ଟିମ୍ ସହିତ ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସପ୍ତମ ଦିନରେ ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। ଟାର୍ଗେଟରେ ରେଳଲାଇନ୍, ବନ୍ଦର ଏବଂ ସେତୁ। ଚାବାହାର ବନ୍ଦର କଣ୍ଟ୍ରୋଲ ଟାୱାର ଧ୍ୱଂସ। କୁଏତ, ବାହାରିନ୍, କତାରରେ ଆମେରିକା ସାମରିକ ଘାଟିକୁ ଇରାନର ଟାର୍ଗେଟ। ସୋନମ ୱାଙ୍ଗଚୁକଙ୍କୁ ଉଠାଇନେଲା ଦିଲ୍ଲୀ ପୋଲିସ। ଅନଶନର 21 ଦିନରେ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପଦକ୍ଷେପ। ସେପଟେ ସୋନମଙ୍କ ସମର୍ଥନରେ କକ୍ରୋଚ ଜନତା ପାର୍ଟିର ଧାରଣା ଜାରି। ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିର୍ବାଚନ କମିଶନ ନିର୍ଣ୍ଣୟ କରିପାରିବେ ନାହିଁ ନାଗରିକତ୍ୱ, କିନ୍ତୁ ସନ୍ଦେହଜନକ ଭୋଟରଙ୍କୁ ପାରିବେ ହଟାଇ। 15 ରାଜ୍ୟ ପାଇଁ ହାଇ ଆଲର୍ଟ। ଉତ୍ତର ଭାରତରେ ପ୍ରବଳ ବର୍ଷାର ସମ୍ଭାବନା। ପାହାଡ଼ିଆ ରାଜ୍ୟରେ ହୋଇପାରେ ଭୂସ୍ଖଳନ। ଦେଶର ବିଭିନ୍ନ ପ୍ରାନ୍ତରେ ସୃଷ୍ଟି ହୋଇପାରେ ବନ୍ୟା ବିପତ୍ତି। ରୋହିତଙ୍କ ଅବସର ଚର୍ଚ୍ଚା ଉପରେ ବିସିସିଆଇର ବିରାମ। ଲର୍ଡସ ଦିନିକିଆ ପରେ ଯାତ୍ରା ଜାରି ରଖିବେ ହିଟମ୍ୟାନ୍। 2027 ବିଶ୍ୱକପ୍ ପୂର୍ବରୁ ରୋହିତ ଅବସର ନେବା ନେଇ ବଢ଼ିଥିଲା ଚର୍ଚ୍ଚା। ଏବଂ ସଲମାନଙ୍କ ପରେ ଆମିର ଖାନଙ୍କୁ ଗ୍ୟାଙ୍ଗଷ୍ଟରର ନାଲି ଆଖି। ଲଭ୍ ଜିହାଦ କରୁଥିବା କହି ଅଭିନେତାଙ୍କୁ ଧମକ ଦେଲା ଲରେନ୍ସ ବିଷ୍ଣୋଇ। ସୋସିଆଲ ମିଡିଆରେ ଧମକ ଭରା ଭିଡିଓ ହେଲା ପୋଷ୍ଟ।